ଏବେ ଆମେ ବାହାରିଲୁ, ଗାଧେଇ ପାଧେଇ ରେଡି ହେଇକି ବାହାରିଲୁ। ଏବେ ଆମେ ଯିବା କୋଏମ୍ବାଟୁର।
ଚାଲନ୍ତୁ ଦେଖିବା।
କିନ୍ତୁ ପାଗ ମସ୍ତ ହେଇଛି।
ମମି ଆଜି
ଯେମିତି ଆପଣମାନେ ଜାଣିଛନ୍ତି, ଆମେ ରୋଡ଼ ଟ୍ରିପ୍ କଟକରୁ ପୁରା ଦକ୍ଷିଣ ଭାରତ ପାଇଁ ବାହାରିଛୁ। ହ୍ୟାଲୋ ଦୋସ୍ତ, ଆଜି ଆମର ରୋଡ଼ ଟ୍ରିପ୍ର 7 ଡେ, ଯେଉଁଠୁ ଆମେ ମୁକାମ୍ବିକା ଟେମ୍ପଲଠୁ ଈଶା ପାଖାପାଖି 650 କିଲୋମିଟର ରାଇଡ଼୍ କରି ପହଞ୍ଚି। ଟ୍ରାଭେଲିଂର ସବୁଠୁ ବଡ଼ ପାର୍ଟ ହେଲା ରେଷ୍ଟ। ଯଦି ରେଷ୍ଟ ଠିକ୍ ନ ହେଇଛି, ସକାଳୁ ଟ୍ରାଭେଲ୍ କରିବା ବା ଡ୍ରାଇଭ୍ କରିବା ପସିବୁଲ୍ ନୁହେଁ। ତେଣୁ ଆପଣମାନଙ୍କୁ ବହୁତ ବଜେଟ୍ ହୋଟେଲ ଈଶାରେ ମିଳିଯିବ। ଯଦିଓ ଭିତରେ ଆପଣ ରୁମ୍ ଆଗରୁ ବୁକିଂ ନ କରିଥିବେ, ବାହାରେ ଆପଣମାନେ ରୁମ୍ ବୁକିଂ କରି ରହିପାରିବେ। 5-7 କିଲୋମିଟର ଭିତରେ ବହୁତ ବଢ଼ିଆ ବଢ଼ିଆ ହୋଟେଲ ଆପଣଙ୍କୁ ମିଳିଯିବ ଫୁଡ଼୍ ଆଣ୍ଡ ଆକୋମୋଡେସନ୍ ସହିତ।
ଏଟା କୋଉଠି ଅଛ ଆମେ ଏଇକା?
ମୁଁ ଅଛି ଏବେ ଈଶା, କୋଏମ୍ବାଟୁର।
ସେଇଟା କଣ ତାଜମହଲ ନା ରାଜମହଲ?
ଘର ଗୁଡ଼ା ଉଡ଼ିଯାଇଛି, ଛାତ ଘର। ସେଠି ଗୋଟେ ଗଣେଶ ହେଇଛି, ଗୋଟେ ନଡ଼ିଆ ଗଛ ଦେଇକି କାଟି ବଲେଇକି ତିନି କୋଣିଆ ଜାଗା।
ଗଣେଶ କୋଉଠି ହେଇଛି?
ସେଇଟା ଗଣେଶ ନା ଘରଟା
ଆଗରେ ରଖିବି ଏଇଟା।
ତିନି କୋଣିଆ ଜାଗା।
ଆଙ୍କ ସବୁ ବାଉଁଶ ବାହାରେ।
ହୁଁ, ସମସ୍ତେ କରିଦେବେ।
ଏଠି ଭିଡ଼ ନାହିଁ, ଦେଖିଲ?
ହଁ।
ଯେତେ ଯାକ କରୁଛନ୍ତି, ସବୁ ଯାକ ଧଳା ଘର କରୁଛନ୍ତି, ଶଳା ଟାଇଲ ପକଉଛନ୍ତି ଉପରେ।
ହୁଁ, ସେପଟେ।
ଆଉ ବାଟ ଲାଗିଲା ବେଳକୁ ଚିନ୍ତା କରନା କିଛି।
ସବୁ
କାଲି।
ଆରେ ପଠୁନି ଆଉ କେତେ ଗଛ। ଇଏ ଗୋଟେ କଣ ଲାଗିଛି ବୋଧେ, ଇଏ କଣ ସେବତୀ ବୋଧେ ହଉଛି ନା?
ଇଏ ଚାରା ପରା।
ହଁ, ସେଇ ବା ଲାଗିଛି। ମୁଁ କହୁନି ଛୋଟ।
ଅଙ୍ଗୁର ତୋଳି ଆଣିବେ କି ଟିକେ ପେନ୍ଥା ଦିଟା?
ଗେଣ୍ଡୁ ଲାଗିଛି ନା, ପୁରା ଫାଙ୍କା ରୋଡରେ ଲାଗିଛି।
ପୁରା ନ୍ୟାଚୁରାଲ ଭ୍ୟୁ ନା ନାଇଁ?
ଏଇଟା ଗେଣ୍ଡୁ ପାଇଁ ଚାଷ କରୁଛନ୍ତି।
ଫାଙ୍କା ପଡ଼ିଲା, ସେମାନେ ଚାଷ କରିବେ। ଧଳା ଫାଙ୍କା ପଡ଼ିଛି, ଚାଷ କରିବେ।
କୋଉଟା ଭଲ ହେଇଥିଲା ସେଠି, ଆଉ କୋଉଟା ଆଗକୁ ଦେଖିଲା ସେମିତିଆ ଭାଡି ହେଇଥିବ, ଏଇ ମାନଙ୍କରେ ହେଇଛି ହେଇଥିବ।
ଏ ପଣସ ଦେଖିଛୁ କୋଉଠି?
କଣ କଣ ଦେଖିଲା ବେଳକୁ ଏଇବା ପଣସ ଗଛ।
କଲର ହେଇଥିଲେ ସେଠୁ ନେଇ ପଳାନ୍ତେ।
କଲରା, ଏଇ କେତେ କଲରା ହେଇଛି, ଏଠି କେତେ ଓଳିଛି ତା ଭିତରେ ଦେଖ।
ନାଇଁ, କରୁନା।
ହେଇଯିବେ। ଏ ସବୁ ଲାଗିଛି ପିଲର ନୁହେଁ, ସେ ଯୋଉ ପିଲର ନୁହେଁ, ଏଇ ପଥର ଗୁଡାକ ସବୁ ପିଲର।
ତାଙ୍କର ଯୋଉ ପୂଜା ହଉଛି, ଏଇ ଫୁଲ ଗୁରା ଦେଖିବୁ ଏଠିକି ସବୁ।
ଏଇଟା ଗଛ କେତେ ଆମ୍ବ ଗଛ ହେଇଛି।
ଅଙ୍ଗୁର ହଉଥିବ ସିଆଡେ ଦେଖିବ, ବଢିଆ ମଜାରେ ଭାଡି ହେଇଛି।
ମାତ୍ର 2 କିଲୋମିଟର ଦୂରରେ ଥିଲା ଈଶା। ପାହାଡ଼ ମଝିରେ ମୂର୍ତ୍ତି ସାମ୍ନାରେ ମେଡ଼ିଟେସନ୍ କରିବାର ମଜା ଅଲଗା। ଟେକ୍ନୋଲୋଜି ସହିତ ହାଇ ଲେବୁଲର ସ୍ପିରିଚୁଆଲିଟି ଏଠି ଆପଣଙ୍କୁ ମିଳିବ। ସ୍ପେଶାଲି ଏଠି ଆପଣ ଷ୍ଟୁଡେଣ୍ଟମାନଙ୍କର ହବ୍ ଦେଖିବେ, କେଉଁ ଜାଗାରୁ ଷ୍ଟୁଡେଣ୍ଟମାନେ ଆସି ଭଲେଣ୍ଟିୟର କରି ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି। ଈଶା ଯିବ, ଫେରେ ମେଡ଼ିଟେସନ୍ କରିବନି, ଏଇଟା କେମିତି ପସିବୁଲ୍?
ବୁଲି ସାରିଲା ପରେ ଭୋକ ପ୍ରବଳ। ତା ଭିତରେ କ୍ୟାଣ୍ଟିନ୍ ଅଛି, ଆପଣ ବହୁତ ଶସ୍ତା ପ୍ରାଇସ୍ରେ ବହୁତ ବଢ଼ିଆ ଖାଦ୍ୟ ଖାଇପାରିବେ, ସାଉଥ୍ ଇଣ୍ଡିଆନ୍ଠୁ ଆରମ୍ଭ କରି ନର୍ଥ ଇଣ୍ଡିଆନ୍ ପର୍ଯ୍ୟନ୍ତ। ଜମା ମିସ୍ କରିବେନି ଖାଦ୍ୟର ଟେଷ୍ଟ ନେବା ପାଇଁ। ରାତ୍ରିର ଦୃଶ୍ୟ ଏଠି ଅତି ମନୋହର। ଯଦି ସମୟ ମିଳେ, ଇଭିନିଂ ଲାଇଟ୍ ଶୋ ନିହାତି ଦେଖିବେ।